ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ନୂଆ ସିନେମା ଯାହାର ନାଁ ରହିଛି ଅପରେସନ 9217 ଶ୍ରୀ ସାଇ ଶରଣମ, ତାର ପୋଷ୍ଟର ରିଲିଜ୍ ହେଇଛି, ଫର୍ଷ୍ଟ ଲୁକ୍ ରିଲିଜ୍ ହେଇଛି। ସମସ୍ତେ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେଣି କି ଆମେ କେଉଁ ଭାବରେ ତାକୁ ପ୍ରେଜେଣ୍ଟ କରିଲୁ। ଗୋଟେ ମିଛୁକ କାହାଣୀ ମୁଁ କହିବିନି, that typical lines, but ଗୋଟେ ରିଅଲ୍ ଷ୍ଟୋରି ଇନସିଡେଣ୍ଟକୁ ଇନ୍ସପାୟାର ହେଇକି ସିନେମାଟି ନିର୍ମାଣ କରିବାକୁ ଯାଉଛୁ ଆମେ। And the biggest moment for the Odisha people is that Kerala Story जो DOP ଥିଲେ ପ୍ରଶାନ୍ତନୁ ସାର୍, ସିଏ ଏଇ ଫିଲ୍ମକୁ ସିନେମାଟୋଗ୍ରାଫର ହିସାବରେ କରିବାକୁ ଯାଉଛନ୍ତି। ସୁଧାଂଶୁ ସାର୍ ଆଜ୍ ଏ ଡିରେକ୍ଟର ରହିଛନ୍ତି ଏବଂ ଦିଲୀପ ଚୌଧୁରୀ ସାର୍ ଆକୁ ଲେଖିଛନ୍ତି। Shubhra Patnaik ma'am producer, and the story is like amazing. ତେଣୁ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୋତେ ଏତେ ସୁନ୍ଦର କ୍ୟାରେକ୍ଟରଟିଏ ମିଳିଛି ଫିଲ୍ମରେ ପ୍ରେଜେଣ୍ଟ କରିବା ପାଇଁ। ଯେଉଁ କୁହନ୍ତି ନା ଦେଶ ପ୍ରେମର ଜୟ କଥା, ଏଇଠି ସେମିତି କିଛି କାହାଣୀ ରହିଛି। ବହୁତ ସାରା ଏମିତି ଆର୍ମି ଅଫିସର୍ସ, ବହୁତ ତାଙ୍କ ୱାଇଫ୍ସ, ତାଙ୍କ ଛୁଆମାନେ ବହୁତ କିଛି ସଫର କରନ୍ତି। ଲୋକମାନେ ସବୁବେଳେ କୁହନ୍ତି କି you should feel proud, you should be strong, but ବହୁତ କିଛି କଥା ପଛରେ ଥାଏ, ସେମାନେ ଚାହିଁକି ବି ସାମ୍ନାକୁ ପର୍ଦ୍ଦାକୁ ଆଣିପାରନ୍ତିନି କି ତା ଭିତରେ କେତେ ସତ୍ୟତା, କେତେ ମିଛ ରହିଛି। ତେଣୁ ଇଏ ଗୋଟେ ଏମିତିକା ମିଶନ, ଏମିତି ଗୋଟେ ଅପରେସନ ଯାହା ଏଣ୍ଡରେ ଜଣାପଡ଼ୁଛି କି ସକ୍ସେସଫୁଲ ହେଉଛି ନା ଫେଲିୟର ହେଉଛି। ତେଣୁ ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ସିନେମା ଥିଏଟରରେ ଆସିକି ଦେଖିବାକୁ ପଡ଼ିବ। ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ଟାଇଟଲ୍ ଯେମିତି ଭଲ ଲାଗିଲା, ସିନେମାଟି ଆସିଲା ପରେ ମଧ୍ୟ ଭଲ ଲାଗିବ।